ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ପବିତ୍ର ସିଂହବାହିନୀ ବେଶ। ପାର୍ବଣର ଏହି ମହାସପ୍ତମୀରେ ମାଙ୍କର ଏହି ପବିତ୍ର ବେଶର ରହିଛି ସ୍ୱତନ୍ତ୍ରତା। କେବଳ କାକଟପୁର ନୁହେଁ, ରାଜ୍ୟର କୋଣ ଅନୁକୋଣରୁ ମଧ୍ୟରାତି ପର୍ଯ୍ୟନ୍ତ ମାଙ୍କର ଏହି ଦୁର୍ଲଭ ବେଶ ଦର୍ଶନ କରିବାକୁ 20,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କ ଆଗମନ ହୋଇଛି। ବିଶ୍ୱାସ ରହିଛି ଯେ ଏହି ସିଂହବାହିନୀ ବେଶରେ ଯିଏ ବା ମା ମଙ୍ଗଳାଙ୍କୁ ଦର୍ଶନ କରେ, ତାର ସମସ୍ତ ଗ୍ରହପୀଡ଼ା ଲାଘବ ହୁଏ, ଆଉ ତା ସହିତ ଅନେକ ଜନ୍ମର ପୁଣ୍ୟ ପ୍ରାପ୍ତି ହୁଏ। ସ୍ୱତନ୍ତ୍ର ବିଶ୍ୱକର୍ମା ଶିଳ୍ପୀଙ୍କ ଦ୍ୱାରା ଏକ ବିରାଟ ସିଂହ ପ୍ରସ୍ତୁତ ହୁଏ ଆଉ ତାକୁ ରଙ୍ଗ ଦିଆଯାଏ। ଆଉ ସେହି ସିଂହକୁ ପୂଜା ପଣ୍ଡା ପ୍ରାଣ ପ୍ରତିଷ୍ଠା କରି ଏଭଳି ଭାବେ ତାଙ୍କୁ ମାଙ୍କ ସାନ୍ନିଧ୍ୟରେ ରଖାଯାଏ। ଯେ କେହି ବି ଦେଖିବ, ସେ ନିଶ୍ଚିତ ବାସ୍ତବରେ ଉପଲବ୍ଧି କରିବ ଯେ ପ୍ରକୃତରେ ପାପ ମୋଚିନୀ ଜଗତ କଲ୍ୟାଣୀ ଆଜି ସିଂହ ପୃଷ୍ଠରେ ବିରାଜମାନ କରି ଧରାରେ ଅବତରଣ କରିଛନ୍ତି। ଆଉ ଗୋଟେ ଦିନ ପରେ ମହିଷାସୁରର ବଧ ହେବ।
ଏ ସିଂହବାହିନୀ ବେଶ ଏକ ଅପୂର୍ବ ବେଶ। ଏକୁ ଦେଖିବା ପାଇଁ ଆଜି ହଜାର ହଜାର ଭକ୍ତ ଏଠି ସମାଗମ ହୋଇଛନ୍ତି। ସେଥିପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ତରଫରୁ ସମସ୍ତ ପ୍ରକାର ପ୍ରିକସନ୍ ନିଆଯାଇଛି, ବ୍ୟାରିକେଡ଼ କରାଯାଇଛି, ପୋଲିସ ପ୍ରଶାସନ ଆମକୁ ସହଯୋଗ କରିଛି। ଟ୍ରଷ୍ଟ ବୋର୍ଡ଼ ଏବଂ ଆଡ଼ଭାଇଜର କମିଟି, ସେବକ ସମିତି ସମସ୍ତଙ୍କ ସହଯୋଗରେ ଆଜି କାର୍ଯ୍ୟ ସୁଚାରୁ ରୂପେ ଚାଲିଛି।
ସୁସଜ୍ଜିତ ଆଲୋକମାଳା, କୁସୁମ ଗଜରା, ଧୂପ ଦୀପ ନୈବେଦ୍ୟ, ବାଦ୍ୟ ଧ୍ୱନିରେ ପ୍ରକମ୍ପିତ ହେଉଛି ମାଙ୍କ ପୀଠ। ଭକ୍ତମାନଙ୍କ ସୁଅ ଛୁଟୁଛି, ନିଜ ଚର୍ମ ଚକ୍ଷୁରେ କରୁଛନ୍ତି ସେ ଦିବ୍ୟ ଦର୍ଶନ, ଯାହା ଆଜି ପରେ ପୁଣି ଏକ ବର୍ଷକୁ ଅପେକ୍ଷା। ଯେପରି ମା ଆଉ ସନ୍ତାନମାନଙ୍କ ଭିତରେ ସୃଷ୍ଟି ହୋଇଛି ଏକ ବାତ୍ସଲ୍ୟ ମାତୃତ୍ୱର ଅନୁସନ୍ଧାନ।
ମୋର ତ ଭାଗ୍ୟ, ମୁଁ ଆଜି ନିଜକୁ ଭାଗ୍ୟବାନ ମନେ କରୁଛି ଯେ ଆଜି ପରି ଦିନରେ ଯେତେବେଳେ ସିଂହବାହିନୀ ବେଶରେ ମା ମାନେ ସମସ୍ତଙ୍କର ଜନକଲ୍ୟାଣ ପାଇଁ, ସମସ୍ତଙ୍କର ଉନ୍ନତି ପାଇଁ ଆଜି ମା ଏଇ ବେଶରେ ଅଛନ୍ତି।
ଶରତ ଆସିଛି, କାଶତଣ୍ଡି ଫୁଟିଛି। ମାଙ୍କ ଆଗମନକୁ ଭକ୍ତ ନୁହେଁ, ପ୍ରକୃତି ବି ଚାହିଁ ବସିଛି। ଭକ୍ତଟିଏ ଆଜି ତୋ ଅଗଣାରେ ଦୀପଟିଏ ଜାଳି ତୋତେ ପ୍ରାର୍ଥନା କରୁଛି ମା। କିଏ ମୁଣ୍ଡ ଲଗାଇ କରୁଣା ଭିକ୍ଷା କରୁଛି ତ ସତେ ଯେମିତି ଆଜି ମା ସିଂହ ବାହିନୀ ସ୍ୱତନ୍ତ୍ର ଭାବେ ଆସିଛି ଧରାକୁ ସମସ୍ତଙ୍କ ଦୁଃଖ ଲାଘବ କରିବାକୁ। ସମସ୍ତ ରାଜ୍ୟରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ତଥାପି 20,000ରୁ ଉର୍ଦ୍ଧ୍ୱ ଲୋକ ଆଜି ଏହି ପବିତ୍ର ସିଂହବାହିନୀ ବେଶ ଦର୍ଶନ କରିବାକୁ ଏକତ୍ରିତ ହୋଇଥିଲେ। ମନ୍ଦିର ପ୍ରଶାସନ, ପୋଲିସ ତରଫରୁ ଶୃଙ୍ଖଳିତ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ସମସ୍ତ ବିଧି ବ୍ୟବସ୍ଥା କରାଯାଇଛି।
ସପ୍ତମୀ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଜି କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କର ସିଂହବାହିନୀ ବେଶ, ସେହି ଉପଲକ୍ଷେ ଆଜି ଏଠାରେ କାକଟପୁର, ଅସ୍ତରଙ୍ଗ, ଗୋପ ଏବଂ ବାହାରୁ ମଧ୍ୟ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ମା ମଙ୍ଗଳାଙ୍କର ଆଶିଷ କାମନା କରିବି, ସେ କାକଟପୁରବାସୀଙ୍କ ଉପରେ ଘଣ୍ଟ ଘୋଡ଼େଇ ରଖିଦିଅନ୍ତୁ ଏବଂ ଏହି ଅଞ୍ଚଳ ସାମଗ୍ରିକ ବିକାଶରେ ସବୁବେଳେ ସହାୟ ହୁଅନ୍ତୁ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।